କଳିଙ୍ଗ ସମାଚାର। କୋରାପୁଟ ଜିଲ୍ଲାରେ ଖଣି ସମ୍ପଦ ଜଳପ୍ରପାତ ଦ୍ୱାରା ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ କୋରାପୁଟ ଜିଲ୍ଲାକୁ ପଛୁଆ ଜିଲ୍ଲା ରୂପେ ଗଣିତ ହେଉଛି। ଜିଲ୍ଲାର ଖଣି ସମ୍ପତ୍ତି ବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ଅନ୍ୟମାନେ ଉପକୃତ ହେଉଛନ୍ତି। କୋରାପୁଟ ଜିଲ୍ଲାର ଅଧିବାସୀ ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି, କ'ଣ କରିଛନ୍ତି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। 20 ବର୍ଷ ଶାସନ କାଳରେ କୋରାପୁଟ ଜିଲ୍ଲାର କ'ଣ ଉନ୍ନତି କରିଛନ୍ତି? କୋଲାବ, ମାଛକୁଣ୍ଡ, ଇନ୍ଦ୍ରାବତୀର ବିସ୍ଥାପିତ ପରିବାରକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଆମ ଜିଲ୍ଲାରେ ବିଦ୍ୟୁତ୍ ଉତ୍ପାଦନ ହୁଏ, ମାତ୍ର ଜିଲ୍ଲାର ଅନେକ ଗ୍ରାମରେ ଅନ୍ଧାର। ଜିଲ୍ଲାବାସୀ ପାଇଁ ବିଦ୍ୟୁତ୍ ସବସିଡି ଦିଅନ୍ତୁ ବୋଲି ଦୃଢ଼ୋକ୍ତି କରିଥିଲେ। ଜିଲ୍ଲାର ଗ୍ରାମମାନଙ୍କରେ ଗମନାଗମନ ପାଇଁ ଭଲ ଚଲାପଥ କି ପିଇବା ପାଣି, ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଆଜି ବି ଗ୍ରାମରେ ଆମ୍ବୁଲାନ୍ସ ପହଞ୍ଚୁନି। ଲୋକେ କୁଡ଼ିଆ ଘରେ ଝରଣା ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଜିଲ୍ଲାରେ କାଗଜ କଲମ ବନ୍ଦ ରହିଛି। ସରକାର ପୂର୍ଣ୍ଣ ଉଦ୍ଧାର କରିବାକୁ ଚାହୁଁନାହାନ୍ତି। କୋରାପୁଟ ଜିଲ୍ଲାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ବୋଲି ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ସରକାର ଆଉ କେତେ ବର୍ଷ ଶାସନ କଲେ କୋରାପୁଟ ଜିଲ୍ଲାକୁ ଦୃଷ୍ଟି ଦେବେ, ବିକାଶ ପଥରେ ନେବେ ବୋଲି ପ୍ରଶ୍ନ କରିଛନ୍ତି।
ବିଭକ୍ତ କୋରାପୁଟ କଳାହାଣ୍ଡି ଜିଲ୍ଲା ଗ୍ରୀନ୍ ଇଲେକ୍ଟ୍ରିକ ଆପଣ 6,000 କୋଟି ଟଙ୍କା ଇଆଡ଼େ ବକେୟା ରଖିଲେ। ସିଆଡ଼େ ସାର୍, ମୁଁ ଆପଣଙ୍କୁ କହିବି, ଇନ୍ଦ୍ରାବତୀ, ବାଲିମେଳା, କୋଲାବ, ମାଛକୁଣ୍ଡ ଏ ପରିପ୍ରେକ୍ଷୀରେ ଆମର 76% ବାହାରୁଛି କଳାହାଣ୍ଡି ଆଉ କୋରାପୁଟ। ଏବଂ ଏ ତ କଳାହାଣ୍ଡି କୋରାପୁଟ କେବିକେ ଅଞ୍ଚଳରୁ ବାହାରିଲା, ଗାଁରେ କୌଣସି ଗାଁରେ ଲାଇଟ୍ ନାହିଁ। ଆପଣ ସବସିଡି ଦଉନାହାନ୍ତି, ଇଆଡ଼େ ପେରିଫେରି ଡେଭଲପମେଣ୍ଟ ନାହିଁ। ଆପଣଙ୍କର 240 ଏ କୋଷ୍ଟାଲ ଏରିଆ କରୁଛନ୍ତି। ଏଇଟା କୋଷ୍ଟାଲ ଏରିଆ ସବୁ ଗାଁକୁ କରେଣ୍ଟ ଯାଇଛି। କେବେ ବର୍ଷା ପବନ ହେଲେ କଟିବାକୁ ନାହିଁ। କଟିଛି କୋଉଟେ? ଆମର ସିଆଡ଼େ କଟିଛି। କାହିଁକି? ଆମେ ବହୁତ କରେଣ୍ଟ ଉତ୍ପାଦନ କରି ରାଜ୍ୟ ସରକାରଙ୍କୁ ଦେଲୁ। ହଜାର ହଜାର ଆଦିବାସୀ, ହରିଜନ, ଗରିବ, ଖଟିଖିଆ ମଜଦୁର ଘର ଉଚ୍ଛେଦ ହେଲା। ସେ ଲୋକ କୋଉଠି ଥଇଥାନ ହେଇଛନ୍ତି ମାଛକୁଣ୍ଡର, ଆପଣ ଖୋଜି ପାଇପାରିବେନି। କୋଲାବର କୋଉଠି ଥଇଥାନ ହେଇଛନ୍ତି, ଆପଣ ଖୋଜିକିରି ପାଇପାରିବେନି।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।